ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ୟୁପିଏ ଠାରୁ କମ୍ ଦାମ, ଶୀଘ୍ର ଡେଲିଭରି, ଭଲ ରକ୍ଷଣାବେକ୍ଷଣ। ସଂସଦରେ ଆସିଲା ରାଫେଲ ଡିଲ୍ ସିଏଜି ରିପୋର୍ଟ। ଜେଟଲୀ କହିଲେ ସତ୍ୟର ଜୟ। ରାହୁଲଙ୍କ ପ୍ରଶ୍ନ, ଯଦି ଦୁର୍ନୀତି ହୋଇନି ଜେପିସି ତଦନ୍ତ ଓ ବିତର୍କକୁ କାହିଁକି ଡର? ଆବାସିକ ସ୍କୁଲରେ ଥମୁନି ଲଜ୍ଜା। ମୟୂରଭଞ୍ଜରେ ପୁଣି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲରେ ପଶି ଦଶମ ଶ୍ରେଣୀ ଛାତ୍ରର କାଣ୍ଡ। ସେପଟେ ଆଳିରେ 5 ବର୍ଷର କୁନି ଝିଅ ଉପରେ ବି ଅତ୍ୟାଚାର। ଯଦି କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଲାଗିବ 2ରୁ 3 ବର୍ଷ, ତେବେ କେତେ ବର୍ଷରେ ଟଙ୍କା ଫେରି ପାଇବେ 20 ଲକ୍ଷ କ୍ଷତିଗ୍ରସ୍ତ? ଚିଟ୍ଫଣ୍ଡ କମିଶନଙ୍କ ମନ୍ତବ୍ୟ ପରେ ଜମାକାରୀ ହତାଶ। 19ରେ ବଡ଼ ଆନ୍ଦୋଳନ ଲାଗି ସଜବାଜ। ଆଗୁଆ ପ୍ରାର୍ଥୀ ତାଲିକା ଜାରି କରିବାକୁ ପ୍ରଦେଶ କଂଗ୍ରେସର କସରତ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ସ୍କ୍ରିନିଂ କମିଟି ବୈଠକ। ଅଡୁଆ ସାଜିପାରନ୍ତି ଗୋଟିଏ ଆସନରେ ଏକାଧିକ ଆଶାୟୀ। ନିଜ ଫାନ୍ଦରେ ନିଜେ ପଡ଼ିପାରେ ବିଜେଡି। 33% ମହିଳା ସଂରକ୍ଷଣ ଲବି ପରେ କେତେ ମହିଳା ପ୍ରାର୍ଥୀଙ୍କୁ ଟିକଟ ଦେଉଛି ଦଳ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଆଗ କରି ଦେଖାଅ। ଏବଂ ସରିଲା ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ। 100%ରୁ ଅଧିକ କାମ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କୁ ଧନ୍ୟବାଦ। ତେଣେ ଅପ୍ରତ୍ୟାଶିତ ମହଲରୁ ଶୁଭେଚ୍ଛା। ମୁଲାୟମ କହିଲେ ମୋଦି ଆଉଥରେ ହୁଅନ୍ତୁ ପ୍ରଧାନମନ୍ତ୍ରୀ। ଏନ୍ଡିଏର ରାଫେଲ ଡିଲ୍ ୟୁପିଏର ଡିଲ୍ ଠାରୁ 2.86% ଶସ୍ତା। ରାଫେଲ ଜେଟ୍ ଦରକୁ ନେଇ ଚାଲିଥିବା ତମ୍ବି ତୋଫାନ ମଧ୍ୟରେ ଏଭଳି ରିପୋର୍ଟ ଦେଇଛନ୍ତି ସିଏଜି। ଆଜି ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି। ତେବେ ରିପୋର୍ଟରେ ଦର ନିର୍ଦ୍ଧାରଣ ପ୍ରକ୍ରିୟାକୁ ସାମିଲ କରାଯାଇ ନାହିଁ, ଯାହା ନୂଆ ବିବାଦକୁ ଜନ୍ମ ଦେବା ସମ୍ଭାବନା ରହିଛି। ସେପଟେ ସିଏଜି ରିପୋର୍ଟ ସରକାରଙ୍କ ଆଭିମୁଖ୍ୟକୁ ପ୍ରମାଣିତ କରିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦାବି କରିଛନ୍ତି। ତେବେ ଡିଲ୍ରେ ଯଦି ଦୁର୍ନୀତି ହୋଇନି, ତେବେ ପ୍ରଧାନମନ୍ତ୍ରୀ ଜେପିସି ତଦନ୍ତ ଓ ଖୋଲା ବିତର୍କକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
ଅପେକ୍ଷାକୃତ କମ୍ ଦାମ, ଶୀଘ୍ର ଡେଲିଭରି ଓ ଭଲ ରକ୍ଷଣାବେକ୍ଷଣ। ଫ୍ରାନ୍ସଠାରୁ ରାଫେଲ ଜେଟ୍ କିଣା ଚୁକ୍ତି ସମ୍ପର୍କିତ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ସରକାରଙ୍କ ଅଡିଟର ସିଏଜି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପି ରାଧାକ୍ରିଷ୍ଣନ ରାଜ୍ୟସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ। 2016ରେ ଏନ୍ଡିଏ ସରକାର ଫ୍ରାନ୍ସ ସହ କରିଥିବା ଚୁକ୍ତି 2007 କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଚୁକ୍ତିଠାରୁ 2.86% ଶସ୍ତା ବୋଲି ସିଏଜି କହିଛନ୍ତି। ସେହିପରି ବର୍ତ୍ତମାନର ଡିଲ୍ ଅନୁସାରେ 18ଟି ଉଡ଼ାଣଯୋଗ୍ୟ ଜେଟ୍ 5 ମାସ ଆଗୁଆ ମିଳିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଭାରତର ଆବଶ୍ୟକତା ଅନୁସାରେ ଜେଟ୍ରେ ଲଗାଯାଇଥିବା ଉପକରଣ କ୍ଷେତ୍ରରେ ବି 17.08% କମ୍ ଦାମ ଦେବାକୁ ପଡ଼ିଛି। ତେବେ ଦର ନିର୍ଦ୍ଧାରଣ ପ୍ରକ୍ରିୟାର ତଥ୍ୟ ରିପୋର୍ଟରେ ଦିଆଯାଇନାହିଁ। ଏହା ଡିଲ୍ର ଗୁପ୍ତ କ୍ଲଜ୍ରେ ଆସୁଥିବାରୁ ଦର ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
Report of the Controller and Auditor General of India, Air Force performs audit on.
ସୁପ୍ରିମକୋର୍ଟଙ୍କ ପରେ ସିଏଜିଙ୍କ ରିପୋର୍ଟ ବି ସରକାରଙ୍କୁ ସୁହାଇବା ଭଳି ହେବା ପରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସୁପ୍ରିମକୋର୍ଟ ଭୁଲ, ସିଏଜି ଭୁଲ, କେବଳ ବଂଶବାଦୀ ଠିକ୍ ବୋଲି ରାହୁଲଙ୍କୁ ଆକ୍ଷେପ କରିଛନ୍ତି ଜେଟଲୀ। ରାଫେଲର ଦରକୁ ନେଇ ସରକାର ଯାହା ଦାବି କରୁଥିଲେ, ସିଏଜି ରିପୋର୍ଟରେ ତାହା ପ୍ରମାଣିତ ହୋଇଛି ବୋଲି ଜେଟଲୀ କହିଛନ୍ତି। ତେବେ ରିପୋର୍ଟ ପ୍ରସ୍ତୁତ କରିଥିବା ସିଏଜି ରାଜୀବ ମେହରିଷି ରାଫେଲ ରାଜିନାମା ସ୍ୱାକ୍ଷରିତ ହେବା ବେଳେ ଅର୍ଥ ସଚିବ ଥିବାରୁ ରିପୋର୍ଟର ନିରପେକ୍ଷତାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇବା ସହ ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଛନ୍ତି।
देखिए, वो हर संस्था पे सुप्रीम कोर्ट ने फैसला दिया तो जजों के खिलाफ सोशल मीडिया में कैंपेन चला दिया, ईवीएम को लेकर चुनाव आयोग के खिलाफ चला दिया, तो हर संस्था को वो डिमोलिश करने में लगे हैं। अपनी भ्रष्ट छवि को छुपाने के लिए ईमानदार लोगों पे झूठे सच्चे आरोप लगाओ, सुप्रीम कोर्ट कुछ भी कहे, सीएजी कुछ भी कहे, उसकी परवाह ना करो।
जनता डिसाइड करे। नरेंद्र मोदी के साथ मैं कहीं भी किसी भी समय राफेल पे डिबेट करने को तैयार हूं, आ जाएं, कोई प्रॉब्लम कि आप कहते हो कोई घोटाला नहीं हुआ, जेपीसी कराओ। अगर आपने कोई घोटाला नहीं हुआ तो उससे क्यों डर रहे हो?
ସିଏଜି ରିପୋର୍ଟ ଉପସ୍ଥାପନ ହେବା ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସେପଟେ ଅଫସେଟ୍ ପାର୍ଟନର ଚୟନ ନେଇ ସ୍ୱତନ୍ତ୍ର ଭାବେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ରିଲାଏନ୍ସ ଡିଫେନ୍ସକୁ ରାଫେଲ ନିର୍ମାତା ଦାସଲ୍ଟ ଏଭିଏସନ୍ ଅଫସେଟ୍ ପାର୍ଟନର କରିବା ପ୍ରସଙ୍ଗ ବି ଏଥିରେ ସ୍ଥାନ ପାଇବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିରୁ କନ୍ଧମାଳ, ମାଲକାନଗିରିରୁ ମୟୂରଭଞ୍ଜ, ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଇଲାକାରେ ଲୁଟ୍ ହେଉଛି ନିରୀହ ନାବାଳିକାଙ୍କ ଇଜ୍ଜତ। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଅନ୍ତଃସତ୍ତ୍ୱା ପାଲଟି ଯାଉଛି କୁଆଁରୀ କନ୍ୟାଟିଏ। ବିଶେଷ କରି ସେବାଶ୍ରମ ଏବଂ ଆବାସିକ ସ୍କୁଲଗୁଡ଼ିକରେ ଗତ 15 ଦିନ ଭିତରେ ସଂଘଟିତ ଘଟଣାକୁ ଯଦି ବିଚାରକୁ ନେବା, ତେବେ ଡଜନେରୁ ଅଧିକ ମାମଲା ସାମ୍ନାକୁ ଆସିଲାଣି, ଯାହା ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଜଣେ ସରକାରୀ ଆବାସିକ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା ନାବାଳିକାଙ୍କ ସୁରକ୍ଷାକୁ ନେଇ ଛିଡ଼ା କରାଇଛି ବଡ଼ ପ୍ରଶ୍ନ।
ଫେବୃଆରୀ 7, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଞ୍ଚଳର ଆଦିବାସୀ ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 9 ଉଦଳା ଥାନା ଅନ୍ତର୍ଗତ ଏକ ସରକାରୀ ଆଶ୍ରମ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅନ୍ତଃସତ୍ତ୍ୱା। ଫେବୃଆରୀ 10 ବାଙ୍ଗିରିପୋଷି ଥାନା ଅଞ୍ଚଳର ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ। କ୍ରମାଗତ ଭାବେ ଗତ 15 ଦିନ ଭିତରେ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଏହି କଳଙ୍କିତ ଅଧ୍ୟାୟରେ ଗତକାଲି ଯୋଡ଼ି ହୋଇଯାଇଛି ଆଉ ଏକ ଫର୍ଦ୍ଦ। ବାରିପଦା ସହର ଥାନା ଅନ୍ତର୍ଗତ ଏକ ସରକାରୀ ଆବାସିକ ସ୍କୁଲ ଛାତ୍ରୀଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନିକଟ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ସରସ୍ୱତୀ ପୂଜା ଦିନ ସନ୍ଧ୍ୟାରେ ପାଚେରୀ ଡେଇଁ ଆବାସିକ ସ୍କୁଲରେ ପଶିବା ସହ ଗାଧୁଆ ଘରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏତଲା ପରେ ବାରିପଦା ପୁଲିସ ପୋକ୍ସୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ସେଇଥିରେ କାଲି କେସ୍ ହେଇଛି, ସେ ଭିକ୍ଟିମ୍କି ମେଡ଼ିକାଲ ପଠା ହେଇଛି ଆଉ ଭିକ୍ଟିମ୍ର ତାଙ୍କର ମାଉସୀ ହେବେ, ସିଏ ରିପୋର୍ଟ କରିଛନ୍ତି। ସେ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ଆହୁରି କିଛି ଅଛି ଆମର ଇଏ କରିବାର।
କେବଳ ମୟୂରଭଞ୍ଜ ନୁହେଁ, ଗତ କିଛିଦିନ ତଳେ କନ୍ଧମାଳର ଏକ ସରକାରୀ ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣା ପରଠୁ ପ୍ରତିଦିନ କେଉଁଠୁ ନା କେଉଁଠୁ ସାମ୍ନାକୁ ଆସୁଛି ଏଭଳି ଲଜ୍ଜାଜନକ ଘଟଣା। କେଉଁଠି ଦୁଷ୍କର୍ମ ତ ଆଉ କେଉଁଠି ଅନ୍ତଃସତ୍ତ୍ୱା, ଯାହାକୁ ନେଇ ଗତ ବିଧାନସଭା ଅଧିବେଶନରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ଯାହାର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ କହିଥିଲେ ଯେ 2014 ପରଠୁ SC/ST ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସରେ 12 ଜଣ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ପ୍ରସବ କରିଛନ୍ତି। ତେବେ ବାରମ୍ବାର ସାମ୍ନାକୁ ଆସୁଥିବା ଏଭଳି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ସେବାଶ୍ରମ ଓ ଆବାସିକ ସ୍କୁଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଏବଂ ଅଭିଭାବକଙ୍କ ଉତ୍ତରଦାୟିତ୍ୱ ଉପରକୁ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ହଷ୍ଟେଲ ଦାୟିତ୍ୱ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଏଥିରେ ଆହୁରି ନିଷ୍ଠା ସହିତ କାର୍ଯ୍ୟ କରିବାକୁ ପଡ଼ିବ। ସେ କାନ୍ଥ ସବୁ ବଡ଼ ବଡ଼ କରିବା କଥା, ସେଟା କାଚ ଦେବା କଥା, ଗେଟ୍ ପାଖରେ CCTV ଲଗାଇବାକୁ ପଡ଼ିବ ଏବଂ ଏଇ କେସ୍ ଗୁଡ଼ାକ ପୁଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ତଦନ୍ତ କରି ଯିଏ ଦୋଷୀ ତାକୁ ଧରିବାକୁ ପଡ଼ିବ।
ସେବାଶ୍ରମରେ ଯେଉଁମାନେ ଆସିଛନ୍ତି, ତାଙ୍କର ଫ୍ୟାମିଲି ସପୋର୍ଟ ବିଶେଷ ନାହିଁ। ଆଉ ପିଲାମାନଙ୍କୁ ବି ସବୁ ଜାଗାରେ ଶିଖେଇବା ଦରକାର ଯେ when to say no, ଗୋଟେ ସାମାଜିକ ସଚେତନତା ଦରକାର।
ବାରିପଦାରୁ ମାଣିକଲାଲ ପାଣି, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘର ପାଖ ବାଡ଼ିକୁ ଯାଇଥିବା ବେଳେ ରଞ୍ଜନ ରାଉତ ନାମକ ଜଣେ ଯୁବକ ତାକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଏନେଇ ରାଜକନିକା ପୋଲିସ ଏକ ମାମଲା ରୁଜୁ କରିଛି। ତା ସହ ଅଭିଯୁକ୍ତକୁ ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ।
5 ବର୍ଷ ଝିଅକୁ ସେ ବାଥରୁମ୍ ଯାଇଥିଲା, ଲାଟ୍ରିନ୍ ଯାଇଥିଲା। ଲାଟ୍ରିନ୍ ତାଙ୍କ ଗାଁର ଗୋଟେ ପିଲା ତାକୁ ଟେକି ନେଇ ଯାଇକି ତାକୁ ଦୁଷ୍କର୍ମ କରିଛି ବୋଲି ସେ ରିପୋର୍ଟ ଉପରେ ଆମେ ଗୋଟେ 376 କେସ୍ କରିକି ତଦନ୍ତ ଚାଲିଛି ଆମର। ହଁ, ଆସାମୀକି ଆମେ ଅଟକ ରଖିଛୁ, ପଚରାଉଚରା ଚାଲିଛି।
ଅନିଶ୍ଚିତତା ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା। ଚିଟ୍ଫଣ୍ଡ କମିଶନଙ୍କ ଗତକାଲି ମନ୍ତବ୍ୟ ପରେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ହେବାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଯଦି କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ହେବାକୁ ଆହୁରି 2ରୁ 3 ବର୍ଷ ଲାଗିବ, ତେବେ ସମସ୍ତ କ୍ଷତିଗ୍ରସ୍ତ 20 ଲକ୍ଷ ଜମାକାରୀ ଚିହ୍ନଟ ହୋଇ ଟଙ୍କା କେବେ ଫେରି ପାଇବେ, ତାର ଉତ୍ତର କାହାରି ପାଖରେ ନାହିଁ। ଏଭଳି ସ୍ଥିତିରେ ଟଙ୍କା ଫେରସ୍ତର ଶିଥିଳତାକୁ ନେଇ ପୁଣି 19 ତାରିଖରୁ ବଡ଼ ଧରଣର ଆନ୍ଦୋଳନ ପାଇଁ ଜମାକାରୀ ସଂଘ ସଜବାଜ ହେଉଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଜମାକାରୀ ଆଖିରେ ଲୁହ। ଟଙ୍କା ଫେରି ପାଇବାର ଆଶା ଛାଡ଼ିବା ପରେ ବର୍ଷ ବର୍ଷ ଧରି ବହୁଥିବା ଏ ଲୁହ ଶୁଖୁନାହିଁ। ନା Sridhar Nayak golden land chit fund ସଂସ୍ଥାରେ ରଖିଥିଲେ 78,000 ଟଙ୍କା। 6 ବର୍ଷରେ 2 ଗୁଣ ମିଳିବାର ଆଶା ଦେଖାଇଥିଲା ସଂସ୍ଥା। ହେଲେ ଲକ୍ଷ ଲକ୍ଷ ଜମାକାରୀଙ୍କ ପରି ଶ୍ରୀଧରଙ୍କ ଆଶା ମଉଳିବା ପରେ ଏବେ ସଂସ୍ଥାର ଅଫିସ ଆଗରେ ଧାରଣାରେ ବସିଛନ୍ତି ଗୋଲ୍ଡେନ ଲ୍ୟାଣ୍ଡର ଜମାକାରୀ। ତେବେ 16 ଦିନର ଧାରଣା ପରେ ବି ଟଙ୍କା ଫେରି ପାଇବା ଆଶା କ୍ଷୀଣ।
10,000ଠୁ କମ୍ କିମ୍ବା 10,000ଠୁ ଉର୍ଦ୍ଧ୍ୱ କୌଣସି ପ୍ରକାର ଜିନିଷ ମଧ୍ୟ କିଛିଟା ହେଲେ ସରକାର କରୁନାହାନ୍ତି। ସରକାର ପାଖରେ ମୁଁ ଏତିକି ଦାବି ଜଣାଉଛି, ଆଉ ଆମର ଟଙ୍କା କେମିତି ଅତି ଶୀଘ୍ର ଦେଇଦେବେ ସେଥିପାଇଁ।
ଏ ହେଉଛି ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟ ଭିତରର ଦୃଶ୍ୟ। ସତେ ଯେମିତି ଆବେଦନ ପତ୍ରର ପାହାଡ଼। ନା ପଞ୍ଜୀକରଣ ପାଇଁ କମିଶନଙ୍କ ପାଖରେ ଏବେ ନୂଆ କରି ଆବେଦନ କରିଛନ୍ତି 6 ଲକ୍ଷ ଜମାକାରୀ। ପୂର୍ବରୁ କରିଥିଲେ 8.5 ଲକ୍ଷ। ସମୁଦାୟ 14.5 ଲକ୍ଷ ଜମାକାରୀ ନିଜ ନାଁ ପଞ୍ଜୀକରଣ ପାଇଁ କମିଶନଙ୍କ ପାଖରେ ଆବେଦନ କରିଛନ୍ତି। ତେବେ ସେଥିରୁ ମାତ୍ର 3,61,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ଆଉ ଚିଟ୍ଫଣ୍ଡ କମ୍ପାନୀକୁ ଡାକି ନିଜ ଉଦ୍ୟମରେ 1714 ଜଣଙ୍କୁ ଟଙ୍କା ଫେରାଇବାର ବ୍ୟବସ୍ଥା କରିଛନ୍ତି। ସବୁ ଆବେଦନ ପତ୍ର ଯାଞ୍ଚ କରି ଡିଜିଟାଇଜ କରି ଏଥିରୁ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଆଉ 2ରୁ 3 ବର୍ଷ ଲାଗିଯିବ ବୋଲି ଖୋଦ୍ କମିଶନ କହିବା ପରେ ଏବେ ପ୍ରଶ୍ନ, ସବୁ ଜମାକାରୀ ଟଙ୍କା ଫେରି ପାଇବେ କେବେ? ଅର୍ଥ ବିଭାଗର ସୂଚନା ଅନୁସାରେ ସରକାରୀ ସ୍ତରରେ ରୋଜ୍ ଭ୍ୟାଲି ସଂସ୍ଥାର ପ୍ରାୟ 2,38,000 କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇ କମ୍ପାନୀର ବାଜ୍ୟାପ୍ତି ହୋଇଥିବା ସମ୍ପତ୍ତିରୁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ତଥ୍ୟ କହୁଛି, ବାଲେଶ୍ୱର ଜିଲ୍ଲାର ରୋଜ୍ ଭ୍ୟାଲିରେ 10,000ରୁ କମ୍ ଟଙ୍କା ରଖିଥିବା ଜମାକାରୀଙ୍କ ଭିତରୁ 6,350 ଜଣଙ୍କୁ 2 କୋଟି 31 ଲକ୍ଷ ଟଙ୍କା ଫେରସ୍ତ ହୋଇଛି। ଅର୍ଥମନ୍ତ୍ରୀ କିନ୍ତୁ କହୁଛନ୍ତି, 10,000 କ୍ଷୁଦ୍ର ଜମାକାରୀଙ୍କୁ ସରକାର କର୍ପସ ଫଣ୍ଡରୁ 10,000 ଲେଖାଏଁ ଫେରସ୍ତ କରିଛନ୍ତି।
10,000 ଲୋକଙ୍କୁ ଦିଆଯାଇଛି ଏବଂ ସେଇ ଅନୁସାରେ ସେ ମିନିମମ୍ 10,000 ଟଙ୍କା ତଳକୁ ଯେଉଁମାନଙ୍କର ଥିବ ସେମାନଙ୍କୁ ଦିଆଯାଇଛି ଏବଂ ଏ ପ୍ରୋସେସ୍ ଯେତେବେଳେ ଅଛି, ଆଗକୁ ନିଶ୍ଚିତ ଭାବରେ ଇଏ ବଢ଼ିବ ଏବଂ ଆକୁ ଯେଉଁ ଇନକ୍ୱାରି ବ୍ୟବସ୍ଥାକୁ ତାକୁ ଅଧିକ ଭାବରେ ତ୍ୱରାନ୍ୱିତ କରାଯାଉଛି ଏବଂ ସାଇଣ୍ଟିଫିକ୍ କରାଯାଉଛି।
ସେପଟେ ଟଙ୍କା ଫେରସ୍ତର ପ୍ରକ୍ରିୟା ଓ ଶିଥିଳତାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଇଏ କେବଳ କାଗଜ ଚାଷ କରିଛନ୍ତି, ଲୋକଙ୍କୁ ପ୍ରତାରଣା କରିଛନ୍ତି। 2014 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ 300 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଥିଲେ, ଇଏ ଟଙ୍କାଟେ ବି ଫେରେଇ ନାହାନ୍ତି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ କମିଶନ ବସେଇଛନ୍ତି। 3 ବର୍ଷ ଫେର ଲାଗିଲେ କମିଶନଙ୍କ ପଇସା ଲାଗିବ ନା ନାହିଁ? କମିଶନ କେତେ ପଇସା ନେଲେଣି ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟର ଗୋଟେ ନୂଆ ପଇସା ପାଇନାହାନ୍ତି। ତେଣୁ ଇଏ ସରକାରଙ୍କର ଇଚ୍ଛା ନାହିଁ ଯେ ଇନଭେଷ୍ଟର ତାଙ୍କ ପଇସାଟା ଫେରିକି ପାଆନ୍ତୁ।
ରାଜ୍ୟରେ ପ୍ରାୟ 20 ଲକ୍ଷ ଜମାକାରୀ ଚିଟ୍ଫଣ୍ଡ ଜାଲରେ ପଡ଼ି 20,000 କୋଟି ଟଙ୍କା ହରାଇଛନ୍ତି। 44ଟି ସଂସ୍ଥା ବିରୋଧରେ ସିବିଆଇ ତଦନ୍ତ କରୁଛି। ତେବେ ପ୍ରଶ୍ନ, ଏହି ମହାଠକେଇର କ୍ଷତିଗ୍ରସ୍ତଙ୍କୁ ସରକାର କେବେ ଚିହ୍ନଟ କରିବେ ଓ କେବେ ଟଙ୍କା ଫେରସ୍ତ କରିବେ? ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଧାରଣ ନିର୍ବାଚନ ପାଇଁ ଆଗୁଆ ପ୍ରାର୍ଥୀ ଚୟନ ଲାଗି କଂଗ୍ରେସର ଜୋରଦାର କସରତ। ଓଡ଼ିଶା ଗସ୍ତରେ ଆସିଥିବା ଏଆଇସିସି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଓ ସଦସ୍ୟ ଆରମ୍ଭ କରିଛନ୍ତି ପ୍ରାର୍ଥୀ ଚୟନ ପ୍ରକ୍ରିୟା। ଆଜି ପ୍ରଥମ ଦିନରେ କେନ୍ଦ୍ରୀୟ ଜୋନ୍ ପାଇଁ ଭୁବନେଶ୍ୱର ଓ ସଦର୍ଣ୍ଣ ଜୋନ୍ ଲାଗି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଛି ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଭୁବନେଶ୍ୱର କଂଗ୍ରେସ ଭବନରେ ନେତା ଓ କର୍ମୀଙ୍କ ଭିଡ଼। ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ବାଛିବାକୁ ଚାଲିଛି ମାନସ ମନ୍ଥନ। 3 ଦିନ ଧରି ଏହି ପ୍ରକ୍ରିୟା ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ କଟକ ଓ ଭୁବନେଶ୍ୱର ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପଯୁକ୍ତ ପ୍ରାର୍ଥୀ ବାଛିବାକୁ ଦଳୀୟ ନେତା, ପଦାଧିକାରୀ, କର୍ମୀ ଓ ଆଶାୟୀଙ୍କ ସହ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭି.ଡି. ସାଥିସାନ। ସେପଟେ ଦକ୍ଷିଣ ଓଡ଼ିଶା ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବାକୁ ବ୍ରହ୍ମପୁରରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍କି। ବ୍ରହ୍ମପୁର ଓ ଆସିକ ଲୋକସଭା ଓ ଏହା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ପ୍ରାର୍ଥୀଙ୍କ ନାଁ ଉପରେ ଚର୍ଚ୍ଚା ହୋଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଦେଶ ଇଲେକ୍ସନ କମିଟି ବା ପିଇସି ସୁପାରିଶ କରିଥିବା 3 ନାଁ ଉପରେ ତର୍ଜମା ଚାଲିଛି। 3 ଦିନର କସରତ ପରେ ସ୍କ୍ରିନିଂ କମିଟି ପ୍ରସ୍ତୁତ କରିଥିବା ତାଲିକା ଏଆଇସିସି ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ।
The first priority is the winnability. Second priority, and almost the first priority also, the commitment to the Congress party and their background, and as a leader, political leader, their social commitment. We are quite sure that there should be much representation for women and youngsters.
हर एक कॉन्स्टिट्यूएंसी के अंदर 4 से 5, कोई में 6 कैंडिडेट जीतते हैं, तो काफ़ी मतलब एक इंटरनली कड़ा स्पर्धा है, तो हमारे लिए सिलेक्शन करना भी एक चुनौती वाला काम है।
ଟିକେଟ ପ୍ରଦାନ କ୍ଷେତ୍ରରେ ଏଆଇସିସି ସ୍କ୍ରିନିଂ କମିଟିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ କିଛି ସ୍ଥାନରେ ଆଶାୟୀଙ୍କ ଭିଡ଼ ଜମୁଥିବା ବେଳେ ଏଆଇସିସି ନିୟମ ଅନୁସାରେ ଦଳ ନିର୍ଦ୍ଦିଷ୍ଟ ମାପକାଠି ଅନୁସରଣ କରିବ ବୋଲି କହିଛନ୍ତି ପିସିସି ସଭାପତି। କେବଳ ପ୍ରାର୍ଥୀ ତାଲିକା ନୁହେଁ, କିଭଳି ସମଭାବାପନ୍ନ ଦଳଙ୍କ ସହ ମେଣ୍ଟ ହୋଇପାରିବ ସେଥିପାଇଁ ମଧ୍ୟ କଂଗ୍ରେସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ଭଳି ଦଳ ସହ ପ୍ରାରମ୍ଭିକ ଆଲୋଚନା ଶେଷ ହୋଇଛି। ସୂଚନା ଅନୁସାରେ କଂଗ୍ରେସ ସେମାନଙ୍କ ପାଇଁ 4ଟି ଲୋକସଭା ଓ ପ୍ରାୟ 20ଟି ବିଧାନସଭା ଆସନ ଛାଡ଼ିବ। ତେବେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ।
ନା, ଯିଏ ଯାହା କହିବେ ତାଙ୍କୁ ଶୁଣିବେ ତାଙ୍କ କଥା। Winnability first preference, young preference will go given to ladies.
ପୁରାପୁରି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି। କେତେ ସିଟ୍ରେ ଆମେ ଲଢ଼ିବୁ, କେତେ ସିଟ୍ରେ ସିପିଏମ୍ ଲଢ଼ିବ, କେତେ ସିଟ୍ରେ ଜେଏମ୍ଏମ୍ ଲଢ଼ିବ, କେତେ ସିଟ୍ରେ କଂଗ୍ରେସ ଲଢ଼ିବ। ଆମେ ସିପିଆଇ ପକ୍ଷରୁ 12ଟି ବିଧାନସଭା ଏବଂ 2ଟି ଲୋକସଭା ପାଇଁ ଦାବି କରୁଛୁ।
ପ୍ରଥମ ପର୍ଯ୍ୟାୟରେ 11 ଲୋକସଭା ଓ ତତ୍ସଂଲଗ୍ନ ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସାରିବାକୁ ଯୋଜନା କରିଛି କଂଗ୍ରେସ। ଏଥିପାଇଁ 3 ଦିନିଆ ଗସ୍ତରେ ଆସିଥିବା ସ୍କ୍ରିନିଂ କମିଟି ଭୁବନେଶ୍ୱର, ବ୍ରହ୍ମପୁର, ନବରଙ୍ଗପୁର ଓ ଜୟପୁରରେ କ୍ୟାମ୍ପ କରିବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭା ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ନିର୍ବାଚନରେ ପ୍ରାର୍ଥୀ ଚୟନ ନେଇ ଟେନସନରେ ଥିବା ବିଜେଡି ପାଇଁ ଅଡୁଆ ହୋଇଛି ମହିଳା କାର୍ଡ। ମହିଳାଙ୍କ ପାଇଁ 33% ସଂରକ୍ଷଣ କାର୍ଡ ଖେଳିସାରିଥିବା ବିଜେଡି ଟିକଟ ବଣ୍ଟନ କ୍ଷେତ୍ରରେ ଖୋଦ୍ ନିଜେ କେତେ ଦୂର ଏହାକୁ କାର୍ଯ୍ୟକାରୀ କରିପାରିବ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଦଳରୁ ମିଳିଥିବା ସୂଚନା ଅନୁସାରେ ଆଇନ ଲାଗୁ ହୋଇନଥିବାରୁ ପ୍ରାୟ 21ରୁ 25 ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦଳ କସରତ ଆରମ୍ଭ କରିଛି। ସେପଟେ ବିରୋଧୀ କହିଛନ୍ତି, ବିଜେଡି ନିଜେ ପ୍ରଥମେ 33% ଟିକଟ ମହିଳାଙ୍କୁ ଦେଉ।
ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନେଇ ପାରିତ ହେଲା ସଂକଳ୍ପ। ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳଙ୍କୁ ଭେଟି ଏନେଇ ସମର୍ଥନ ଯୋଗାଡ଼ ପାଇଁ ବି ଜୋରସୋର ପ୍ରୟାସ କଲା ବିଜେଡି। ତେବେ ଏହି ଫର୍ମୁଲାକୁ ଦଳ ନିଜେ ଆଗାମୀ ନିର୍ବାଚନରେ ଲାଗୁ କରିବ କି? ବିଧାନସଭା ନିର୍ବାଚନରେ 33% ହିସାବରେ 49 ଜଣ ମହିଳାଙ୍କୁ ଟିକେଟ୍ ଦେବ ନା ନୂଆ ଫର୍ମୁଲା ଆପଣାଇବ? ପଲିଟିକାଲ ମାଇଲେଜ ପାଇଁ ନିଜେ ଖେଳିଥିବା ଗେମ୍ରେ ଏବେ ଫସିବାକୁ ଯାଉଛି ଦଳ। ସେଥିପାଇଁ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 49 ଆସନ ନହେଲେ ବି 21ରୁ 25ଟି ସିଟ୍ରେ ମହିଳାଙ୍କୁ ଟିକେଟ୍ ଦେଇପାରେ। ଗୋଟିଏ ସଂସଦୀୟ କ୍ଷେତ୍ରରେ କମ୍ ସେ କମ୍ ଗୋଟିଏ ବିଧାନସଭା ଆସନରେ ମହିଳା ପ୍ରାର୍ଥୀ ଦେବା ପାଇଁ ଦଳ ଚିନ୍ତା କରୁଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ମହିଳା ଭୋଟ ନିର୍ଣ୍ଣାୟକ ହେବ ବୋଲି ଆଶଙ୍କା କରି ବିଜେଡି ଏହି କାର୍ଡ ଖେଳିବାକୁ ଯାଉଛି। ଏ କ୍ରମରେ ସାରା ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ରାଜ୍ୟ ସରକାର ସମ୍ମିଳନୀ ମଧ୍ୟ କରୁଛନ୍ତି।
ୱିନେବିଲିଟି is the criteria. ସିଏ ତ ନିଷ୍ପତ୍ତି ନବୀନ ବାବୁ ନିଜେ ନେବେ, କାହାକୁ ଦେବେ ନ ଦେବେ। ନାଇଁ, 33% ମିଳିବ କି 40% ମିଳିବ ସେ ବିଷୟରେ ମୁଁ କିଛି ଓପିନିଅନ୍ ଦେଇପାରିବିନି, କାହିଁକିନା ସେଟା ରାଜ୍ୟ ସଭାପତି ନିଷ୍ପତ୍ତି ନେବେ। ଯେଉଁ ଜାଗାରେ ଯୋଗ୍ୟ ମହିଳାମାନେ ଥିବେ, ଡେଫିନେଟଲି ସେମାନେ ପ୍ରାୟୋରିଟି ପାଇବେ।
2014 ନିର୍ବାଚନରେ ବିଜେଡି 14 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜୟୀ ହୋଇଥିଲେ 10 ଜଣ। ଠିକ୍ ସେହିପରି ବିଜେପି 10 ଜଣ ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ଏକମାତ୍ର ପ୍ରାର୍ଥୀ ଭାବେ ରାଧାରାଣୀ ପଣ୍ଡା ବିଜୟୀ ହୋଇଥିଲେ। କଂଗ୍ରେସ 8 ମହିଳାଙ୍କୁ ପ୍ରାର୍ଥୀ କରିଥିଲେ ମଧ୍ୟ କେହି ବି ଜିତି ପାରିନଥିଲେ। ସେପଟେ ବିଜେଡିର 33% ସଂରକ୍ଷଣ କାର୍ଡକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି।
ବିଜେଡିର ଇଏ ହେଉଛି ନିର୍ବାଚନୀ ଚାଲ। ସବୁବେଳେ ସେମାନେ ଚାଲ ଖେଳି ଖେଳି 18 ବର୍ଷ ହେଲା ନବୀନ ପଟ୍ଟନାୟକ ରହିଛନ୍ତି। ସିଏ ବର୍ତ୍ତମାନ ଦେଇକିରି ତାଙ୍କର ନଜିର ସୃଷ୍ଟି କରନ୍ତୁ। ତାପରେ ଆମ ଦଳ ତ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବ, ଏଥିରେ ସନ୍ଦେହର ଅବକାଶ ବି ନାହିଁ।
ନିଜ ଦଳରେ ଆଗ 33% ସଂରକ୍ଷଣ କରିକିରି ମହିଳାଙ୍କୁ ସ୍ଥାନ ଦିଅନ୍ତୁ, ତାପରେ କଥା କହିବେ। ମହିଳାମାନଙ୍କୁ ଟିକେ ସମ୍ମାନ ଖଣ୍ଡେ ଦେଇପାରି ନାହାନ୍ତି, ସିଏ ପୁଣି କହୁଛନ୍ତି 33% ଆରକ୍ଷଣ କଥା। ଆଜ୍ଞା, ଖାଲି ଫମ୍ପା ଆବାଜ କଲେ ହୁଏ ନାହିଁ, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ପଡେ।
ରାଜ୍ୟରେ ମୋଟ 3 କୋଟି 18 ଲକ୍ଷ ଭୋଟର ଥିବାବେଳେ ସେମାନଙ୍କ ମଧ୍ୟରୁ ମହିଳା ହେଉଛନ୍ତି 1 କୋଟି 54 ଲକ୍ଷ 60 ହଜାର। ତେଣୁ ସବୁ ଦଳର ଫୋକସରେ ରହିଛନ୍ତି ମହିଳା ଭୋଟର। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୋଷ୍ଟାଲ ହାଇୱେ ନେଇ କେନ୍ଦ୍ର ପ୍ରସ୍ତାବରେ ରାଜି ହେଲାନି ଓଡ଼ିଶା। ଏନ୍ଏଚ୍ଏଆଇ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଏନ୍ଏଚ୍ଏଆଇ ସାତପଡ଼ାରୁ ପୁରୀ ଏକ୍ଜିଷ୍ଟିଂ ରୋଡ୍ରେ ହାଇୱେ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ପ୍ରସ୍ତାବିତ କୋଣାର୍କ ଅସ୍ତରଙ୍ଗ କୋଷ୍ଟାଲ ହାଇୱେ 10 କିଲୋମିଟର ଦୂର ହେଉଛି। ତେଣୁ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରୁନଥିବା କହିଛନ୍ତି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। କୋଷ୍ଟାଲ ହାଇୱେ ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଥିଲା। ବୈଠକରେ ବିସ୍ତୃତ ଆଲୋଚନା ପରେ ଆଉ ଥରେ ଯୋଜନାର ରୂପରେଖ ପ୍ରସ୍ତୁତି ପାଇଁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ଚିଲିକା ଉପରେ ଦୁଇଟି ସିଗ୍ନେଚର ବ୍ରିଜ୍ କରିବାକୁ ମଧ୍ୟ ଯୋଜନା ରହିଛି। ଏହାଦ୍ୱାରା ଯେମିତି ପରିବେଶର କ୍ଷତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତେବେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କୋଷ୍ଟାଲ ହାଇୱେକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି।
ଯଦି ଇଚ୍ଛା ନାହିଁ ସିଧା କାହିଁ କହୁନାହାନ୍ତି? ବୁଲେଇ ବଙ୍କେଇକି ପ୍ରକଳ୍ପକୁ ପଛେଇବା, ପ୍ରକଳ୍ପକୁ ନ କରେଇ ଦେବାର ମୂଳ ଅପରାଧୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ୱାର୍କ ସେକ୍ରେଟାରୀ। ତାଙ୍କ ପାଇଁ ଦୁଇଟି ଶବ୍ଦ ପ୍ରଯୁଜ୍ୟ। ପ୍ରଥମ ଶବ୍ଦଟି ହେଲା ଜଣେ ଅଭ୍ୟାସଗତ ନିରୋଳା ମିଛୁଆ ଏବଂ ଧୋକାବାଜ।
ଷୋଡ଼ଶ ଲୋକସଭାର ଶେଷ ଅଧିବେଶନର ଶେଷ ଦିନରେ ବିଦାୟୀ ଭାଷଣ ଦେଇ ସଂସଦର ଉଭୟ ଗୃହର ସଦସ୍ୟଙ୍କୁ ସେମାନଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ସରକାରଙ୍କ ସଫଳତା ବଖାଣିବା ସହ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନଥିଲେ ମୋଦି। ସରକାରଙ୍କ ସଫଳତାକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ, ଷୋଡ଼ଶ ଲୋକସଭାରେ 100%ରୁ ଅଧିକ କାମ ହୋଇଛି। ଏଥିଲାଗି ସେ ନିଜ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଚଳିତ ସରକାରରେ ଭାରତ ବିଶ୍ୱର ଷଷ୍ଠ ବୃହତ ଅର୍ଥନୀତି ହୋଇପାରିଛି। ଆଜି ସାରା ବିଶ୍ୱରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି।
रजिस्टर करनी चाहिए, उतनी ऊंची थी।
ଏଥିପାଇଁ ସାଂସଦଙ୍କ ସହ ସାରା ଦେଶବାସୀ ଏହି ଶ୍ରେୟର ଅଧିକାରୀ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
सभी महिला सांसद अभिनंदन के
ସେପଟେ ସମାଜବାଦୀ ପାର୍ଟିର ବରିଷ୍ଠ ନେତା ମୁଲାୟମ ସିଂ କହିଛନ୍ତି, ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ।
85% आउटकम के साथ। मैं पहली बार यहाँ आया था, बहुत सी चीजें नई जानने को मिली जिसका कुछ अर्थ ही जिंदगी में पता नहीं था। पहली बार मुझे पता चला कि गले मिलना और गले पड़ना में क्या अंतर होता है। ये आंखों की गुस्ताखियों वाला खेल भी पहली बार इसी सदन में देखने को मिला। मुझ जैसे एक नए सांसद ने आप सबसे बहुत कुछ सीखा है। आप सबकी मदद से नया होने के बावजूद भी मुझे कभी कमी महसूस होने नहीं दी।
मेरी कामना है कि जितने माननीय सदस्य हैं दोबारा फिर जीत जाओ, ये हमारी इच्छा है और ये सब कामना करते हैं। प्रधानमंत्री जी आप फिर बने प्रधानमंत्री।
अभी किसी ने मुझे कहा, मुझे सच पता नहीं, आप चेक कर लीजिए कि माननीय मुलायम सिंह जी ने माननीय मनमोहन सिंह जी के बारे में 2014 में ऐसे ही कहा था, ऐसा सुनने में आया।
ବିଜୁ ଯୁବ ବାହିନୀ ପକ୍ଷରୁ ବଣ୍ଟାଯାଉଥିବା କ୍ରୀଡ଼ା ସାମଗ୍ରୀକୁ ନେଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ନୂଆଗାଁରେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଜଣେ ଯୁବତୀଙ୍କ ପେଟରେ ଷ୍ଟମ୍ପ ଭୁସିଦେଲେ ଉତ୍କ୍ଷିପ୍ତ ଯୁବକ। ଏଥିରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ବିଜୁ କ୍ରୀଡ଼ା ସାମଗ୍ରୀ ଯୋଜନାରେ ନୂଆଗାଁ ପାଇଁ ମିଳିଥିବା କ୍ରୀଡ଼ା ଉପକରଣ କାହା ପାଖରେ ରହିବ ତାକୁ ନେଇ ଗତକାଲି ଗାଁର ବବୁଲ ମଳିକ ଓ କୁନା ମଳିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ଦୁଇ ଜଣଙ୍କୁ ଛଡ଼ାଇବା ଲାଗି ଗାଁର ଅନ୍ୟ ଜଣେ ଯୁବତୀ ମଞ୍ଜୁଳା ମଳିକ ଚାଲିଆସିବାରୁ କୁନା ତାଙ୍କ ତଳି ପେଟରେ ଏକ ଷ୍ଟମ୍ପ ଭୁସି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ ମଞ୍ଜୁଳା ଗୁରୁତର ଆହତ ହୋଇଛନ୍ତି। ମଞ୍ଜୁଳାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏପଟେ ଆହତ ମଞ୍ଜୁଳାଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ କୁନା ମଳିକକୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ସେ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବିଜୁ ସାମଗ୍ରୀ, ଖେଳ ସାମଗ୍ରୀ ସବୁ ବଣ୍ଟା କୁଣ୍ଟା ବୋଲି ପାଟିତୁଣ୍ଡ ହେଉଥିଲା। ମଞ୍ଜୁଳା ମଳିକ ସେ ଘଟଣାସ୍ଥଳକୁ ଯିବା ସମୟରେ ତାକୁ କୁନା ମଳିକ ବୋଲି ଗୋଟେ ପିଲାଟି ତାର ତଳି ପେଟକୁ ଖେଞ୍ଚି ଦେଇଛି। ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ହଁ, ଅଭିଯୁକ୍ତ ବର୍ତ୍ତମାନ ଡିଟେନ୍ କରାଯାଇଛି।
ଖୋର୍ଦ୍ଧା ଟୋଲଗେଟ୍ ନିକଟରେ କାର୍ ଧକ୍କାରେ ଗଲା ଛାତ୍ରଙ୍କ ଜୀବନ। 16 ନମ୍ବର ଜାତୀୟ ରାଜପଥ ଗଙ୍ଗପଡ଼ା ନିକଟରେ ଚାଲି ଚାଲି ଯାଉଥିବା ବେଳେ ପଛପଟୁ ତାଙ୍କୁ ଏକ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ଜଣକ ମେଣ୍ଢାଶାଳର ଶିବାନନ୍ଦ ରାଉତ ବୋଲି ଜଣାପଡ଼ିଛି। ସେ ଜଟଣୀ କଲେଜର ଯୁକ୍ତ 2 ଛାତ୍ର। କଲେଜ ସାରି ଘରକୁ ଫେରୁଥିବା ବେଳେ ଏ ହୃଦୟ ବିଦାରକ ଘଟଣା ଘଟିଛି। ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରିଛି ଯାଆଁଳା ଫାଣ୍ଡି ପୋଲିସ। ଆପଣ ଦେଖୁଛନ୍ତି ଦୁର୍ଘଟଣା ସମୟର ସିସିଟିଭି ଭିଜୁଆଲ। ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ବାଲିଆପାଳ ଚୌମୁଖଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଟାଟା ଷ୍ଟିଲ୍ର ମିଳିତ ସହଯୋଗରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ ମୋଟ 5000 କୋଟି ଖର୍ଚ୍ଚ କରାଯିବ। ସେହିଭଳି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ପ୍ରସ୍ତାବିତ ring road, IDCO tower, Chandipur, Balaramgadi ମାଛଧରା ବନ୍ଦର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଆଜି ମଞ୍ଚରେ ଆମେ ସଗର୍ବେ କହିପାରିବୁ
ଏହି ଅବସରରେ ବିଜୁ ଯୁବ ବାହିନୀର ଆଞ୍ଚଳିକ ସମାବେଶକୁ ଉଦ୍ବୋଧନ ଦେଇଥିଲେ ନବୀନ। ଏହା ପୂର୍ବରୁ ଭୋଗରାଇ ବ୍ଲକ ଗସ୍ତରେ ଯାଇ ତଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲା ପାଇଁ 5782 କୋଟି ଟଙ୍କାର 43ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ପକାଇଥିବା ବେଳେ 311 କୋଟି ବ୍ୟୟରେ ନିର୍ମିତ 33ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ।
ଶ୍ରୀ ନବୀନ ପଟ୍ଟନାୟକ ଜୀଙ୍କ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଜୋରଦାର ବନ୍ଦରକୁ ଏଇଠାରେ ଶିଳାନ୍ୟାସ କରାଯିବ। ହେଉଛନ୍ତି କଳି ସୈନିକ ଜଣେ ଜଣେ।
ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ଖୁସି ତ?
ଶେଷରେ ହେଡଲାଇନ୍ସ ପୁଣି ଥରେ। ୟୁପିଏ ଠାରୁ କମ୍ ଦାମ, ଶୀଘ୍ର ଡେଲିଭରି, ଭଲ ରକ୍ଷଣାବେକ୍ଷଣ। ସଂସଦରେ ଆସିଲା ରାଫେଲ ଡିଲ୍ ସିଏଜି ରିପୋର୍ଟ। ଜେଟଲୀ କହିଲେ ସତ୍ୟର ଜୟ। ରାହୁଲଙ୍କ ପ୍ରଶ୍ନ, ଯଦି ଦୁର୍ନୀତି ହୋଇନି ଜେପିସି ତଦନ୍ତ ଓ ବିତର୍କକୁ କାହିଁକି ଡର? ଆବାସିକ ସ୍କୁଲରେ ଥମୁନି ଲଜ୍ଜା। ମୟୂରଭଞ୍ଜରେ ପୁଣି ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍କୁଲରେ ପଶି ଦଶମ ଶ୍ରେଣୀ ଛାତ୍ରର କାଣ୍ଡ। ସେପଟେ ଆଳିରେ 5 ବର୍ଷର କୁନି ଝିଅ ଉପରେ ବି ଅତ୍ୟାଚାର। ଯଦି କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଲାଗିବ 2ରୁ 3 ବର୍ଷ, ତେବେ କେତେ ବର୍ଷରେ ଟଙ୍କା ଫେରି ପାଇବେ 20 ଲକ୍ଷ କ୍ଷତିଗ୍ରସ୍ତ? ଚିଟ୍ଫଣ୍ଡ କମିଶନଙ୍କ ମନ୍ତବ୍ୟ ପରେ ଜମାକାରୀ ହତାଶ। 19ରେ ବଡ଼ ଆନ୍ଦୋଳନ ଲାଗି ସଜବାଜ। ଆଗୁଆ ପ୍ରାର୍ଥୀ ତାଲିକା ଜାରି କରିବାକୁ ପ୍ରଦେଶ କଂଗ୍ରେସର କସରତ। କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ସ୍କ୍ରିନିଂ କମିଟି ବୈଠକ। ଅଡୁଆ ସାଜିପାରନ୍ତି ଗୋଟିଏ ଆସନରେ ଏକାଧିକ ଆଶାୟୀ।
ନିଜ ଫାନ୍ଦରେ ନିଜେ ପଡ଼ିପାରେ ବିଜେଡି। 33% ମହିଳା ସଂରକ୍ଷଣ ଲବି ପରେ କେତେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛି ଦଳ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଆଗ କରି ଦେଖାଅ। ଏବଂ ସରିଲା ଷୋଡ଼ଶ ଲୋକସଭାର ଶେଷ ଅଧିବେଶନ। 100%ରୁ ଅଧିକ କାମ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ, ବିରୋଧୀଙ୍କୁ ଧନ୍ୟବାଦ। ତେଣେ ଅପ୍ରତ୍ୟାଶିତ ମହଲରୁ ଶୁଭେଚ୍ଛା। ମୁଲାୟମ କହିଲେ ମୋଦି ଆଉଥରେ ହୁଅନ୍ତୁ ପ୍ରଧାନମନ୍ତ୍ରୀ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।